ମାଷ୍ଟର ବଡିବିଲ୍ଡିଂ ଓଡ଼ିଶା ଚମ୍ପିଆନସିପ୍ରେ ବାଲେଶ୍ୱରର 5 ଜଣ ପ୍ରତିଯୋଗୀଙ୍କୁ ସଫଳତା। ଜିଲ୍ଲା ବଡିବିଲ୍ଡିଂ ଆସୋସିଏସନ ଓ ଷ୍ଟେ ଫିଟ୍ ଓପନଜିମପକ୍ଷରୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସିନିୟର ମାଷ୍ଟର ବଡିବିଲ୍ଡିଂ ଓଡ଼ିଶା ଚମ୍ପିଆନସିପ୍ରେ ସଫଳତା ପ୍ରଦର୍ଶନ କରିଥିବା ବାଲେଶ୍ୱରର 5 ଜଣ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବଲାଙ୍ଗୀରରେ ଗତ 2 ଓ 3 ତାରିଖରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱରର ସତ୍ୟଜିତ ଓଝା, ସଞ୍ଜୀବ ବେହେରା, କୁମୁଦ ରଞ୍ଜନ ପାତ୍ର, ସନିଆ ସିଂ ଓ ଅଭିଷେକ ଦାସ ସଫଳତା ପ୍ରଦର୍ଶନ ସହ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା ବଡିବିଲ୍ଡିଂ ଆସୋସିଏସନ ଓ ଷ୍ଟେ ଫିଟ୍ ଓପନଜିମ୍ର ମିଳିତ ସହଯୋଗରେ ସଫଳ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ତଥା ସମାଜସେବୀ ଅଜୟ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ପୋଲିସ ଅଧୀକ୍ଷକ ସନ୍ତୋଷ କୁମାର ନାୟକ, ଅବସରପ୍ରାପ୍ତ ଅତିରିକ୍ତ ପୋଲିସ ଅଧୀକ୍ଷକ କୈଳାସ ଚନ୍ଦ୍ର ପରିଡ଼ା, ବାଲେଶ୍ୱର ପୌର ପରିଷଦ ସଦସ୍ୟ ପଦ୍ମଲୋଚନ ଲେଙ୍କା, ବାଲେଶ୍ୱର ଜିଲ୍ଲା ବଡିବିଲ୍ଡିଂ ଆସୋସିଏସନର ସଭାପତି ବସନ୍ତ ମହାନ୍ତି, ଉପସଭାପତି ପ୍ରଦୀପ ଆଚାର୍ଯ୍ୟ ଓ ସର୍ବଭାରତୀୟ ମାଷ୍ଟର୍ସ ବଡିବିଲ୍ଡିଂ ଚମ୍ପିଆନସିପ୍ ବିଜେତା ତରୁଣ ଚାଟାର୍ଜୀ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। 5 ଜଣଙ୍କ ଏହି ସଫଳତା ଜିଲ୍ଲା ପାଇଁ ଗୌରବ ହୋଇଥିବା ବେଳେ ଯୁବଗୋଷ୍ଠୀଙ୍କୁ ଏହା ବେଶ୍ ପ୍ରେରଣା ଦେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ସମସ୍ତଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ ପୂର୍ବକ ଏଥିରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜିଲ୍ଲା ବଡିବିଲ୍ଡିଂ ଆସୋସିଏସନର ସମ୍ପାଦକ ତଥା ଷ୍ଟେ ଫିଟ୍ ଓପନଜିମ୍ର ସ୍ୱତ୍ୱାଧିକାରୀ ମନୋଜ ଦାସ ଏହି ସମ୍ବର୍ଦ୍ଧନା ପର୍ବରେ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ଶିବଦାସ କୁଣ୍ଡୁ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଆସୋସିଏସନର କୋଷାଧ୍ୟକ୍ଷ ସାଦିକ ଅଲି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।